ଜୁହାର, ଜୟ ମା ଚକଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ମୁଇଁ ସୋମବାର ଦିନ ହେଟା ଘରର୍ ପୂଜାପୂଜି ସାରିଦେଲି, ଆର୍ ଏଇଟା ମୋର୍ ମା ଘର୍ ଏଇଟା ପଲେଇ ଆସିଲିନ। ଆର୍ ଏଇଟା ଦେଖୁନ୍, ମୋର୍ ମାକେ ହେଟା ପହେଲାରୁ ମଡ଼ିଆ ମଡ଼ି ମାରଲି, ତାପରେ ବାବାଙ୍କୁ ମାତାଙ୍କୁ ସମକୁ ମଡ଼ିଆ ମାରଲି। ଆର୍ ଏଇଟା ଦେଖୁନ୍, ମନ୍ଦିରକେ ପଲେଇ ଆସିଲିନ। ମୋର୍ ବାପା ହେଟା ପୂଜା କରବାର୍ ଲାଗି ବାହାରି ପଡ଼ିଥିଲେନ। ଆର୍ ଇନୁ କିନି ପୂଜାରୀ ନାଇଁ ରଖନ୍, ଇନୁ ମୋର୍ ବାପା ଆର୍ ମୋର୍ ଗଇଁ ଯେନ୍ ଘରେ ଗୁଟେ ଯେନ୍ ରହେସନ୍, ଦୁଇ ଜଣ କରି କରସନ୍। ସୁନ୍ଦରୀ ଛୁଆ, ମୋର୍ ସୁନ୍ଦରୀ ଛୁଆ। ଏ କାଲି କେନ୍ତା ବୋଲି ଫୋନ୍ କରିଥିଲି ଭାବେ।
ଏଇଟା ମୋର ଫେଭରେଟ୍ ଚକୋଲେଟ୍।
ହେନ୍ତେ ଇଏ ମାଗୋ, ମୋ ନିନି, ମୋ ନିନି ଖାଇବାଲି କାଣା ଖାଇବୁ ବେଟି?
ଖାଇବୁ ଆ, ଖାଇବୁ ହେଲେ ଖାଇବୁ ହେ।
ହଁ ମା, କାଁ ହେଲା ପଢ଼ି ନା ଗଲୁ?
ଭଲ ନାଇଁ।
କେନ୍ତା ଲାଗୁଛି?
ଦିଅ।
ଆମେ ଏଇଟା ନେଇକରି ଯିମୁ ଝୁମଲି ଲାଗି ନେମି। ହେଁ, କଥା କହୁଛୁ। ଆମେ ଜୁବଲି ଲାଗି ନେମୁ ଏଇଟା। ନେମି ବେଟି। ଏଇଟା କିନ୍ ଦେଇଛନ୍ ରେ? ତୋ ମାମୁଁ କିନ୍ ଦେଇଛନ୍। ହଁ।
ଯଦି ଭଲ କଲା ବେଲେ ତାଙ୍କର କଲେଜର ଗୋଟେ ନାଁ ନା।
ଏ ମାମା, ତୋର ବହି ପତ୍ର ହେନ୍ତା କରି ରଖିଛୁ ରେ। ବହି ପତ୍ର ସଜେଇ କରି ରଖସନ୍ ବେଟା। ହଁ, ସଜେଇ ନେମି ତ।
ହଁ, ବୋଲେ ପୂଜା ସାରୁ ସାରୁ।
ପୂଜା ସାରୁ ସଜେଇ ନେମି ବହି ପତ୍ର। ମୁଇଁ ଏଇଟା ନେମି ଗା ଧନ।
ତତେ ପିଟମି ଗା ଧନ।
ମୁଇଁ ଏଇଟା ନେମି ଗା ଧନ।
ତତେ ପିଟମି ଗା ଧନ।
କଥା ନାଇଁ, ବେଗେ ଭରୁ ଭରୁ।
ଏବେ ମୋଟେ ଏଇଟା। କାଣା ହେଇଛି ଆଉ।
ଲାଗୁଛୁ।
ତତେ କଣ କି ଆଲର୍ଜି କରି ଆସି ବିରିୟାନୀ ନା।
ଏଦେ ଏଦେ।
ମୋର ବାଲ ଯିବ, ମୋର ବାଲ ଯିବ ନାଇଁ।
ମୋର ପ୍ୟାଣ୍ଟ ପେଟ କର। ବୋଲେ କଣ ପିଟା କରି।
ମତେ ପିନ୍ଧା ଦେଖମା ଏ ଦେ।
ଏ ଖାଇଟା ଲେବଡ଼ି ଯିବା। ଏ।
ଏଇଟା ସବୁ ଅଲଗା ନେମା ନାଇଁ କି? ଏଟା ଭୋଗ ଲାଗି ସାରିଲାନ, ଏଥର ବଢ଼ା ବଢ଼ି କର୍ମା ନାଇଁ କି?
ହଁ, ଭୋଗ ଲାଗି ସାରିଲାନ, ବଢ଼ା ବଢ଼ି।
ପାୟସ ଏତ୍କିଟେ କରିନେଇଛୁ।
ହଁ, ଏଟା ଦାଏଲ୍ ସିଝେଇଛେଁ ଆଉ ତରକାରୀ ସିଝେଇଛେଁ।
ଖଟା କର୍ମା, ଭଜା କର୍ମା।
ହଏ, ଭଜା କର୍ମା।
ତାପରେ ଖାଇବ, ତାପରେ ଖାଇବ। ଦାଲଟା ହେଲାନ। ତୋର ଦାଲ ତ ବହୁତ ସ୍ୱାଦ କରସି।
ସତେ କେ?
ହଁ।
ତାପରେ ଖଟା କରମି। ମାମା ତରକାରୀ କରି ନେଇଛେ, ଏଇଟା ଦାଏଲ୍ ସବୁ କରି ନେଇଛେ।
ମାମାଟା ତ ମତେ ବହୁତ ସ୍ୱାଦ କରସି। ମତେ ଦେଖା, ମତେ ଦେଖା।
ଏନ୍ତା କରି ନାଇଁ, ସେନ୍ ତୋର ହାତେ ଖୁଆ। ହିଟର ଅଛି, ଛାନୁରେ। ଟିକେ ଅରୁଆ ଭାତ ଏତ୍କି ପସନ୍ଦ ନାଇଁ କରନ୍ ନାଇଁ କି?
ନାଇଁ କରନ୍ ତ।
ବୋଇଲେ ଏଇଟା ପରଟା କରିନେବୁ।
ପରଟା କରମି।
ଅରୁଆ ଭାତ ଟିକେ ବୋଲେ ନାଇଁ ଖା।
ଏ ଭୋଗ ଏତ୍କି ଖାଏସନ୍।
ଟିକେ ଖାଇବେ ନାଇଁ କି? ପରଟା ଖାଇବେ। ହେଲେ ଏଇ ଭୋଗକେ ଅଲଗା ନ ରଖି ନଉଛେଁ କି ନି?
ହୁଁ, କଂସାଟାକେ ରଖିଦେ।
ଆଉ ହେଟା କିନି ମୋର୍ ନାନୀ ମୋର୍ ବାପାର୍ ଲାଗି ହେଟା ଅଟା ଟିକେ ଚିଟକି ଦଉଥିଲା, ହେଟା ପରଟା କରିଦେବା। କେନ୍ତା ବେଲେ ମୋର୍ ବାପା ଅରୁଆ ଟିକେ ବେଶୀ ନାଇଁ ଖାନ୍, ହେନ୍ତା ତାର୍ ମାନେ କମ୍ ଖାଏସନ୍। ବେଲେ ହେଥିର୍ ଲାଗି ପରଟା ଟିକେ କରିଦେବା। ଆର୍ କିନି ଘରେ ଯେ ବୁଝୁ ନାଇଁ ବୁଝୁ ଉଷ୍ନା ହିଁ ନାଇଁ କରନ୍, ତାର୍ ମାନେ ସବୁ ଅରୁଆ ଏ, ଯେ ନାଇଁ ଖାଏବା ପରଟା ଏଇଟା ମାନେ ଖାଏବା। ବେଲେ ମୋର୍ ବାପା ଟିକେ ହେତ୍କି ନାଇଁ ବୁଝନ୍ ବୋଲି ତାକର୍ ଲାଗି ହେଟା ହଁ, ସବୁ କାଟିଛୁ?
କରାହଉଛେ। ଏଇଟା ମାନେ କାଟିଛେ ମୁଇଁ। ହଁ, ଏସବୁ।
ଏ ତତେ ପଢ଼ ବଲା ନାଇଁ ଜାନି, ତୁଇ ସବୁବେଲେ ପଢ଼ସୁ କିନି ବେଟା?
ହଁ।
ତତେ କହେବାର୍ କେ ନାଇଁ ପଡ଼ିଆ କିନି? ଏ ମା, ତାର୍ ତାର୍ ବସସି କିନି? ନାଇଁ?
ହଁ। ତାର୍ ତାର୍ ବସସି, ତାର୍ ତାର୍ ପଢ଼ସି, ଡ୍ରଇଂ କରୁଥିସି।
ଦେଖ, ବଢ଼ିଆ ହେଇଛେ ତ। ତୁଇ ନିଜେ ନିଜେ କରିଛୁ ରେ ବେଟା?
ହଁ, ଏସବୁ ମୁଇଁ ନିଜେ ନିଜେ ସୀସାରୁ କାଟିସି।
ହଁ।
ଜାନଲି ନ କିନି।
ତମର ଗୁରୁଜୀ ଗୁରୁମା ମାନେ କାଁ ବୋଲସନ୍ ରେ ବେଟା?
ଯେନ୍ଟା ଭଲ୍ ହେଇଥିବା ଭଲ୍ ବୋଲସନ୍।
ହଁ।
ଯେନ୍ଟା ଖରାପ ହେଇଥିଲେ କେହି ନାଇଁ ପିଟନ୍।
ହେନ୍ତା ନାଇଁ ପିଟନ୍?
କାଲି ହସ କରୁଛି ତ ବା କାନ ସେ ହେଲେ କି କ୍ଲାସ୍ କେ ସବୁ ଯେମାନେ ବସି ବଦମାସ ହଉଥିସନ୍ ବି ଚୁପ୍ ହେଇଯାଏସନ୍।
ହେନ୍ତା।
ଅଧୀର ଗୁରୁଜୀ ତ ସବୁ ସବେ ଡରସନ୍।
ଏତେ ଛୁଆ ଆମର ସ୍କୁଲରେ ଅଛନ୍ କେରେ? 39, 40ଟା ଛୁଆ ଅଛନ୍। 39ଟା ଆମର କ୍ଲାସ୍ରେ ଛୁଆ ଅଛନ୍। 39ଟା ଛୁଆ ଆମର କ୍ଲାସ୍ର ଭାଇ ଭଉଣୀ ମିଶିକରି।
ହେନ୍ତା କେତେଟା?
39।
କାଇଁ, ତୋର ସାଙ୍ଗମାନଙ୍କର ନାଁ କାଁ କାଁ କହିନି ଟିକେ।
ଗାର୍ଗୀ, ରୂପାଲି, ପ୍ରିୟାଂଶୀ ଆଉ କାବ୍ୟା ଆଉ ମୁଇଁ, ଏତ୍କି।
ହେନ୍ତା।
ଏତିକିଟା ସାଙ୍ଗ ଅଛି।
ଆର୍ ବାକି ଲୋକର୍ ନାଁ କାଁ କାଁ କହିନି?
ଆମର ସ୍କୁଲରେ ଏତ୍କି ଲୋକର୍ ନାଁ ମୁଇଁ ଜାନିଛେ, ଆଉ ବି ଜାନିଛେ ଅର୍ଣ୍ଣବ।
ପରଟା ହଉଛେ ପବଜି ଲାଗି ମୋର୍। ପବଜି ପରଟା ଖାଇବି। ଏ ଚାଲ ବାରି ଆଡ଼କେ ଯିମା ରେ, ଦେଖି ଆମା ଚାଲ। ଏ ମା, ହେଡ଼କି ହେଡ଼କି ସାରୁ ପତର ହେଇଛେ ଗୋ।
ହଁ, ଦେଖି।
ମା କିଛି ବେଲେ ମୁଇଁ ଡାକବ।
କେଡ଼େ କେଡ଼େ ସାରୁ ପତର ହେଇଛେ ନା ବେଟା?
ହଁ, ହେ।
ଚାଲ ତ ଦେଖାବୁ ତମର ବାରି ଆଡ଼ଗା, ତମର ବାରି ଆଡ଼ଗା।
ଆଉ ଏଟା ଦେଇନେମି, ଯେନ୍ ଚକରେ କରବେଲେ କଇ ଲାଗ୍ସି।
ହଁ।
ଦେଇନେମି ସେ ଟିଫିନ୍।
ଏଥି ପରେ କେତେ କବାର୍ କରସୁ ରେ ମାମା?
ହଁ, ସେଟା ଦେଇନେସି ଆଉ କିନି ମୋର୍ ମାଇ ଆନସନ୍ ସେଟା।
ଏ ନାଇଁ, ସେନୁ କର୍ଲା ଶାଗ୍ ମୁଇଁ ନାଇଁ ପାଏଁ ଗା।
ଏ ଦିଦି ଅଛି।
ଅଛି ଯେ ମା ଘରୁ ମତେ ଭଲ୍ ନାଇଁ ଲାଗିବ ପିତା ଜିନିଷ୍ ନେବାର୍ କି। କେନ୍ତା କର୍ମି? ନାଇଁ ନିଏ, ନାଇଁ ନିଏ, ଆମେ ସେନୁ ଘିନ୍ମୁ। ହେଲା। ଏ କିନି ବେଟା?
ହଁ, ଦେଖ।
କେବେ ନାଇଁ ନିଏ, ନାଇଁ ନିଏ।
ଆଜି କିନି ତାପରେ କିନି ମାଇ ଆନସନ୍।
ପିତା ଜିନିଷ୍ ନାଇଁ ନିଏ। ଏ ମାମା, ସାରୁ ପତର ଦେଖ ରେ।
ହୁଁ, ଟିକେ ମୁଁ ଦେଖିନେଛି ଯେ ଆଉ ତାପରେ କିନି ମାଉସୀ, ମୋର୍ ମାଇ ଆନସନ୍, ମୁଇଁ ଏନ୍ତା ବୁଲୁଥିସି ହେନୁ। ପାଏନ୍ ଦେ ବୋଲେ ଦେଇନେସି। ଆଉ ମାମା ବି ଜରିକି ସବୁ ଆନସନ୍ ଜିନିଷ୍ ଫିନି ବୋଲସନ୍ ବେଲେ ଟିଫିନ୍ ପାଏନ୍ ଦେଇନେସି ଆଉ ଥୁଇନେସି। ଫେର୍ ଯଦି କେନ୍ଟା ଲାଗ୍ବା ଦାଦା ଡାକସନ୍, ନହେଲେ ମାମା କହୁଛି ବେଲେ ଦୁଇ ଜଣ ଡାକସନ୍ ବେଲେ ଦୁଇ ଲୋକଟା ଦେଇନେସି। ଆଉ ତାପରେ
ଏ ବେଟା, ସେନରେ ଆମ୍ ପତର ଘଲି କେଡ଼େ ତାର୍ ମାନେ ନାଇଁ ମିଲେଗା ହେଁ।
ହଁ, ତାପରେ ଇନୁ କରସି। ଆଉ କିନି ତାପରେ ପାଏନ୍ ପୁନା ଦେଇ ସାରସି, ଆଉ କି ତାପରେ ମୁଇଁ ଖାଏସି, ସେ ଲଗେଇ ନେସି ସବୁ ସେଟା ମାନଙ୍କୁ ଲଗେଇ ନେସି। ଆଉ କିନି ଆଉ ତାପରେ କାଣା କି, ହଁ, ତାପରେ ମୋର୍ ଦାଦା ଯଦି ପଢ଼ମି ବେଲେ ପଢ଼ମି, ପଢ଼ସି।
ଏ ମାମା, ନଡ଼ିଆ ଫଲିଛେ କେଁ ରେ?
କି ଆଣେ ଗୋ?
ଦେଖୁଁ, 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 ର ତୋର ନଡ଼ିଆ ଫଲିଛେ କେଁ ଦେଖୁଁ।
ଫଲିଛେ।
ହଁ, ହେଟା ବୋ ପଇଡ଼ ଫଲିଛେ ରେ।
ଫଲିଛେ, କେଡ଼େ କେଡ଼େଟା।
ଫଲିଛେ। ପଇଡ଼ ଫଲିଛେ। ପୁରା ଜଙ୍ଗଲ ହେଇଯାଇଛେ ନା ବେଟା? ନାଇଁ, ଜଙ୍ଗଲ ହେଇଯାଇଛେ। ଚାଲ ମାତା, ଚାଲ। ଚାଲ ଗୋ ମୋର୍ ଟୁସ୍କୁ ଛୁଆ। ମୋର୍ ଟୁସ୍କୁ ଛୁଆ କେତେ କବାର୍ କରସି ଗୋ ତାର୍ ମାମାର୍ ନା ବେଟା?
ଆଉ ଭିଡ଼ିଓ ତ ଦେଖିଲେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରିବେ ଆର୍ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍କେ ସବସ୍କ୍ରାଇବ୍ କରିବେ। ରହେଲି, ଜୁହାର, ଜୟ ମା ଚରଦାଇ ଅନ୍ନପୂର୍ଣ୍ଣା ମାହେଶ୍ୱରୀ କପିଲେଶ୍ୱର ବାବା। ଆର୍ ମୋର୍ ଭିଡ଼ିଓରେ ଖାଲି ପୂଜା ଧଜା ଆର୍ କବାର୍ କମର ବେଶୀ ଟିକେ ଦେଖବାର୍କେ ପାଇବେ।